ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମା ମଙ୍ଗଳାଙ୍କ ପୂଜା ହେଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆପଣମାନଙ୍କୁ welcome to my YouTube channel Maitri Chhanda Samal. ଆପଣ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ଆଜି ଦ୍ୱିତୀୟ ପାଳି, ମଙ୍ଗଳା ମାଙ୍କର ଦ୍ୱିତୀୟ ପାଳି। ଆଉ ମାଙ୍କର ପୂଜା ସଜ ଆଗ ହେଇଯାଇଛି। ଦେଖନ୍ତୁ, ଦେଖେଇ ଦଉଛି ଭଲରେ। ଏବେ ବହି ପଢା ଚାଲିଛି।
ଛି ଛି ଯେ କରନ୍ତି, ହସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ ବହୁଛି, ଏହାଠାରୁ କେନ୍ଦୁଝର ଘେନିବି କିଛି। କେନ୍ଦୁଝର ତାହାଠାରୁ କେହି ନ ଜିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହଟଧଟ ନଗ୍ର ଲୋକ କେହି ନ କିଣିଲେ, ଏଣୁ କରି ମହାମାୟା ବିରସ ହୋଇଲେ।
ଜୟ ମା ମଙ୍ଗଳା। ଦେଖନ୍ତୁ, ମାଙ୍କ ମୁହଁ ହେଇଛି ଆଉ ଏଇଠି ପଣା ଦିଆହବ ବୋଲି ପୁରା ପ୍ରସ୍ତୁତି ହେଇଯାଇଛି।
ମନେ ମନେ ବିଚାର କରନ୍ତି ମହାସତୀ, ରାଜନଗରକୁ ବୁଲି ଗଲେ କତଡ଼ତି।
ଏଠି ପଣା ଦିଆହବ। ଏବେ ବହି ପଢା ହଉଛି। ଆଜି ଦ୍ୱିତୀୟ ପାଳି, ମଙ୍ଗଳା ମା ବାଟ ମଙ୍ଗଳା ଦ୍ୱିତୀୟ ପାଳି ପୂଜା ଷ୍ଟାର୍ଟ ହେଲା। ଆଉ ଦୁଇ ପାଳି ପୂଜା ହବ। ଚୈତ୍ର ମଙ୍ଗଳବାର ଦୁଇଟା ପାଳି ଆଉ ପୂଜା ହବ। ପୂଜା ସରିଲା ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ପୁରା ଚାରି ପାଳିର ମିଶେଇକି ମୁଁ ଦେବି। ଆପଣଙ୍କ ଦେଖିବେ ବିଧି କେମିତି, ଆମର ଚୈତ୍ର ମଙ୍ଗଳବାର ପୂଜା କେମିତି ହୁଏ। ବାଟରେ ବସିକି ଘର ଆଗରେ କରନ୍ତି। ମାଟିରେ କିଛି ପନ୍ଥି ଭଳିଆ କରିକିନି ଗୋଟେ ଖୋପ ଭଳିଆ କରିଥାନ୍ତି। ସେ ତା ଦେହରେ ପଣା ଦିଆଯାଏ। ପଣାକୁ ଛୁଆଙ୍କୁ ଆଉ ସ୍ୱାମୀ, ଘରର ସମସ୍ତେ ପାଆନ୍ତି। ଭଲ ହୁଏ, ତାଙ୍କ ଦେହ ଭଲ ରହେ। ଛୁଆଙ୍କ ଭଲ ଶୁଭ କାମନା ନେଇକି ମା ମାନେ ପୂଜା କରିଥାନ୍ତି। ସମସ୍ତଙ୍କ ଦେହ ଭଲରେ ରହେ। ଆଉ ଛୁଆଙ୍କ ପାଇଁ, ବିଶେଷ କରି ଛୁଆଙ୍କ ପାଇଁ ମା ମାନେ ହିଁ ଯାଚିଥାନ୍ତି, ସେଇଥିପାଇଁ ପୂଜା କରିଥାନ୍ତି। ପ୍ରାୟ ପ୍ରତିବର୍ଷ ଚାରି ପାଞ୍ଚ ପାଳି ବି ହୁଏ, କେବେ କେବେ ଚାରି ପାଳି ବି ହୁଏ। ଏଇଥରକ ଚାରି ପାଳି ହଉଛି ନା?
ମଙ୍ଗଳାଙ୍କର ପାଞ୍ଚ ପାଳି ହିଁ ହୁଏ ସବୁ ବର୍ଷ।
ନା, ଏଇଥରକ କେତେ ପାଳି?
ପାଳିଟା ଚାରି ପାଳି ହୁଏ, ଲାଷ୍ଟ ପାଳି ଝାମ ପାଳି।
କଣ କହିବୁ? କହୁନୁ କଲ। ଝାମ ପାଳି, ଫାମ ପାଳି ମୁଁ କଣ କରେ? ମୁଁ ବା ମଙ୍ଗଳା ପୂଜା କରେନି, ମୁଁ ତ ମାଙ୍କ ପୂଜା କରେନି। ତମେ ମାନେ ଜାଣିଥିବ ଓଷେଇ ତୁଣି ମାନେ। କଣ କହିବୁ କ।
ବଟା ହଳଦୀରେ ଏକ ଗଙ୍ଗା ଜଳ ବସିଲା ଯାଇ।
ସୀମା, କହୁନୁ। କେତେ ପାଳି ହୁଏ? କହ।
ପାଞ୍ଚ ପାଳି ହୁଏ। ସବୁ ମା ଠାକୁରାଣୀ ମାନଙ୍କର ଚାରି ପାଳି ହୁଏ, କିନ୍ତୁ ମଙ୍ଗଳା ମାଙ୍କର ପାଞ୍ଚ ପାଳି ହୁଏ। ଚାରି ପାଳି ହଉଛି ଚୈତ୍ର ମାସରେ ହୁଏ, ଆଉ ଗୋଟେ ପାଳି ବୈଶାଖ ମାସର ପ୍ରଥମ ମଙ୍ଗଳବାରଟା ତା ଦେହରେ ହୁଏ।
ଆଉ ଯୋଉ ଝାମ ପାଳି ନା ଝାମ୍ପ ପାଳି କଣ କହିଲୁ ସେଟା?
ସେଇ ପାଳିଟାକୁ, ଲାଷ୍ଟ ପାଳିଟାକୁ ଝାମ ପାଳି ହିଁ କୁହନ୍ତି।
ଝାମ ପାଳି ମାନେ କଣ?
ଝାମ ପାଳି ସେଇ ଆଉ ମାନେ ଆଉ କଣ?
ଝାମୁ ଯୋଉଠି ସବୁ ହୁଏ, ଝାମୁ ଫାମୁ।
ସେଦିନ ମଙ୍ଗଳା ମାଙ୍କର ମାନେ ହୁଏ, ତାପରେ କାଳିସୀ ଲାଗନ୍ତି।
ଝାମୁ ଯାତ୍ରା ଯୋଉ ନିଆଁରେ ସବୁ ଜାଳନ୍ତି।
ହଁ ସାଙ୍ଗମାନେ, ମୁଁ ତ ଜାଣିନି, ମୁଁ ମଙ୍ଗଳା ପୂଜା କରେନି, କିନ୍ତୁ ଆମ ପାଖରେ ଯୋଉ କରନ୍ତି ସେଇମାନଙ୍କୁ ସେଇଥିପାଇଁ ମୁଁ ପଚାରୁଛି, କାରଣ ମୋର ଏତେ ଆଇଡିଆ ନାହିଁ। ଆଉ ପଣାରେ କଣ କଣ ପଡେ? ପଣାରେ କଣ କଣ ପଡିଲା?
ମେନ୍ ହଉଛି ଠାକୁରଙ୍କ ମାଙ୍କର ଭୋଗ ହଉଛି ଖଇ। ଖଇ, କଦଳୀ, ଛେନା, ଗୁଡ। ମାଙ୍କ ପାଖରେ ପଣା ହିଁ ପ୍ରଥମ ଭୋଗ ହଉଛି। ମାଙ୍କର ହଉଛି ପଣା ହିଁ ପ୍ରଥମ ଭୋଗ।
ଆଚ୍ଛା, ମାଙ୍କ ପାଖରେ ପଣା ଲାଗି ହୁଏ। ଆଉ ଦେ ଶଙ୍ଖ ଟିକେ ଫୁଙ୍କ, ହୁଳହୁଳି ପକେଇବା। ଏଇ ଦି ଜଣ ଆମର ଛିଡ଼ା ହେଇଛନ୍ତି, ପାଖ ଲୋକ। ଦେଖନ୍ତୁ, ଏଇଠି ଆମର ବାଟରେ କରାହଉଛି ମାଙ୍କ ପୂଜା। ବିଶେଷ କରି ଛୁଆମାନଙ୍କ ଲାଗି ହିଁ ମା ମାନେ କରିଥାନ୍ତି। ଛୁଆମାନଙ୍କର ମଙ୍ଗଳ କାମନା, ଭଲ ତାଙ୍କ ଦେହ ଭଲରେ ରହୁ ବୋଲି କହିକି ଚୈତ୍ର ମଙ୍ଗଳବାର ହୁଏ ମାଙ୍କ ପୂଜା। ଆଉ ମାଙ୍କର ମୁହଁ ବି ହେଇଛି, ଦେଖନ୍ତୁ ମୁହଁ ହେଇଛି ମାଙ୍କର। ହଳଦୀ ମୁହଁ ହଳଦୀରେ କରାହେଇଛି ନା? ହଳଦୀ ଆଉ ହଳଦୀ ଗନ୍ଧବଳା, ଯେମିତି ଆମ ଲକ୍ଷ୍ମୀଙ୍କ ମୁହଁ କରାଯାଏ ଯେମିତି ଗନ୍ଧବଳା ଆଉ ହଳଦୀ ସିନ୍ଦୁର ଦେଇକି ମୁହଁ ଗୋଲ କରାହେଇକି କରାହେଇଛି। ଆଉ ଆରପାଳି ମୁଁ ଯେତେବେଳେ ମୁହଁ କରିବେ ମୁଁ ଦେଖେଇଦେବି। ଏବେ ମାଙ୍କ ମୁହଁ ତ ହେଇଯାଇଛି, ମୁଁ ଆରପାଳି ଦେଖେଇଦେବି। କରିଛି ବା, କରିଛି, କିନ୍ତୁ ଆରପାଳି ମୁଁ ଆଉ ଥରେ ଦେଖେଇଦେବି ଆଉ ମାଙ୍କ ମୁହଁଟା କଲା ବେଳକୁ।
ଯୋଉ କହନ୍ତି ସେ ତିଖିରି ବାଧ୍ୟ କରାହବ।
ମ୍ୟାଡାମ, ଆପଣଙ୍କ ସାଇଡରେ କେମିତି କରନ୍ତି? ସମ୍ବଲପୁର ସାଇଡରେ?
ଆମର ଘରେ କରନ୍ତି।
ଘରେ ଗୋଟେ ପାଳି କରନ୍ତି ନାଇଁ କି?
ହଁ, କିଏ।
ଯିଏ ଯାଚିଥାନ୍ତି ଚାରି ପାଳି କରନ୍ତି।
ଓହୋ, ନହେଲେ ଗୋଟେ ପାଳିରେ ମାନେ ଉଠା ବସା ସବୁ ଗୋଟେ ଦିନ?
ସେଇ ଗୋଟେ ଦିନ ତ କଳସ ବସେଇକି ଆହ୍ୱାନ କରିକି କରନ୍ତି।
ମ୍ୟାଡ଼ାମ କହୁଛନ୍ତି ସମ୍ବଲପୁର ସାଇଡ଼ର ମ୍ୟାଡ଼ାମ ରହନ୍ତି ତ, ସମ୍ବଲପୁର ସାଇଡ଼ରେ ତାଙ୍କର ବାଟରେ ଏମିତି କରନ୍ତିନି, ଘରେ କରନ୍ତି। ଘରେ ମାଙ୍କର କ'ଣ କୋଠି କରିକି ମ୍ୟାଡ଼ାମ କରନ୍ତି ବା? ମ୍ୟାଡ଼ାମ କୋଠି କରିକି କରନ୍ତି ବା?
ହଁ।
ଓହୋ, କୋଠିଟା କୋଉଠି ହୁଏ? କାନ୍ଥ ଫାନ୍ଥରେ? କାନ୍ଥରେ କୋଠି କରିକି ତାଙ୍କ ସାଇଡ଼ରେ, ସମ୍ବଲପୁର ସାଇଡ଼ରେ ସେଟା ହୁଏ। ମାଙ୍କ ପୂଜା ସେମିତି ହୁଏ। ଭେରାଇଟି ରକମ ଯେଝା ସାଇଡ଼ରେ ଯେଝା ଯେମିତି ରୀତି ନିୟମ ଚାଲି ଆସିଛି ମୂଳରୁ ଆଗରୁ, ସେମିତି ଚାଲିଥାଏ ମାଙ୍କ ପୂଜା। ଆଉ ଦୁଇ ପାଳି ଅଛି। ଆଉ ଦୁଇ ପାଳି ସରିଲା ପରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେବି। ଦେଖିବେ, କେମିତି ଲାଗିବ କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ଶଙ୍ଖ ଫୁଙ୍କୁନରେ ଛୁଆ।
ବସାଇଲା କୋଳେ।
ମାଙ୍କ ପୂଜା ହଉଛି, ଶଙ୍ଖ ଫୁଙ୍କା ହଉଛି, ହୁଳହୁଳି ବହୁତ ବଢ଼ିଆ ଲାଗେ। ପୂଜା ହେଲେ ଶଙ୍ଖ ହୁଳହୁଳି ପଡ଼ିକି ବହୁତ ମାନେ ଠାକୁରଙ୍କର ଜାଗାଟା ବହୁତ ସୁନ୍ଦର ଲାଗେ। ଆଉ ଶଙ୍ଖ ହୁଳହୁଳି, ଧୂପ ଦୀପ ସବୁ ଲାଗିଥାଏ ତ ସେଇଥିପାଇଁ ପୂଜା ମାହୋଲଟା ବହୁତ ବଢ଼ିଆ ଲାଗେ। କାହାକୁ ନ ଭଲ ଲାଗେ ପୂଜା ମାହୋଲ? ପୂଜା ହେଲେ ଘରେ ସମସ୍ତେ ଭଲରେ ରୁହନ୍ତି। ଆଉ ସମସ୍ତେ ଛୁଆଙ୍କ ଶୁଭ କାମନା ପାଇଁ ମା ମାନେ ମନରୁ ଶୁଭ ଉପାସ ରହିକି ପୂଜା କରିଥାନ୍ତି। ମା ଛୁଆଙ୍କ ପାଇଁ କେତେ ପୂଜା ବାର ବ୍ରତ ସବୁ କରିକି ଉପାସ ରହି ନିଜକୁ ସମର୍ପଣ କରିକିନି ଠାକୁରଙ୍କ ପାଖରେ ଛୁଆଙ୍କର ଶୁଭ ମନାସିଥାଏ। ଆଉ ସେଇଥିପାଇଁ ଛୁଆମାନଙ୍କର ଚଲାପଥ ଭଲ, ରାସ୍ତା ଭଲ ହୋଇଥାଏ। ଆଉ ମାଆମାନଙ୍କର ଏତିକି କାମନା ଥାଏ ମାଆଙ୍କ ପାଖରେ, ମୋ ଛୁଆକୁ ଭଲରେ ରଖନ୍ତୁ, ସବୁବେଳେ ଦେହ ଭଲରେ ଥାଉ। ଆଉ ସେଇଥିପାଇଁ ସବୁ ଛୁଆଙ୍କୁ ମୋର ଅନୁରୋଧ, ଛୁଆ ଟିକି ଟିକି ଛୁଆମାନଙ୍କୁ ଅନୁରୋଧ, ମାଆମାନଙ୍କୁ ଦେଖନ୍ତୁ, ମାଆମାନେ କେତେ କଷ୍ଟ କରିକି ଛୁଆମାନଙ୍କୁ ସବୁ ଛୁଆଙ୍କୁ ଭଲ ପାଆନ୍ତି ବୋଲି ମାଆମାନେ କେତେ ପୂଜା ବାର ବ୍ରତ ସବୁ କରିଥାନ୍ତି ଛୁଆମାନଙ୍କ ପାଇଁ। ଆଉ ସେଇଥିପାଇଁ ଛୁଆମାନେ ମାଆମାନଙ୍କୁ ବହୁତ ସମ୍ମାନ ଦେବା କଥା। ଭଲ ପାଇବା ଶିଖିବେ ଛୁଆମାନଙ୍କୁ। ମାଆମାନେ କ'ଣ ନ କରନ୍ତି ଛୁଆଙ୍କ ପାଇଁ। ଦେଖନ୍ତୁ, ପୂଜା ଚାଲିଛି। ଛୁଆମାନଙ୍କୁ ଭଲରେ ରଖିଥାନ୍ତୁ ମା, ସେଇଥିପାଇଁ ଶୁଭ ମନାସିକି ପୂଜା ଚାଲିଛି।
କେଉଁ ଜଗରୁ ଘରୁ ମୁଁ ବାହାର ହୋଇଲି, ଆଣ୍ଠୁକୁଡ଼ା ରାଜମୁଖ ଆଜି ମୁଁ ଦେଖିଲି। ଅନ୍ନ ପାଣି ଆଜି ମତେ ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସପୁର ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ, ଚାକର ମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଠାକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଜାଣି, ମୋହର ଆଗରେ କହିବ।
ଚୈତ୍ର ମଙ୍ଗଳବାର ବାଟ ମଙ୍ଗଳା ଚୈତ୍ର ମାସରେ ହୁଏ ବାଟ ମଙ୍ଗଳା ପୂଜା।
ବସିଲେ। ଏମନ୍ତ ସମୟ ଶ୍ରୀୟା ଚାଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ପାଇଲା।
ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ଶୁଭକାମନା। ଏବେ ବହି ପଢ଼ା ଚାଲିଛି, ତାପରେ ପୂଜା ସମର୍ପଣ କରାହବ, ପଣା ଦିଆହବ।
ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଗଜଉଁ, ଉପବାସେ ସମସ୍ତେ ଯେ ରହିଲେ କତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପ୍ରାୟ ପଡ଼ି କରି ଯୋଡ଼ି ଝାମୁରେ କହିଲେ, ରାନ୍ଧଣା ଚୁଲିରେ।
ହାଏ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ମଙ୍ଗଳା ମାଙ୍କର ତୃତୀୟ ପାଳି ପୂଜା। ଏବେ ହୁଳହୁଳି ଶଙ୍ଖ ଷ୍ଟାର୍ଟ ହେଲା। ଦେଖନ୍ତୁ, ମଙ୍ଗଳା ମାଙ୍କର ତୃତୀୟ ପାଳି ପୂଜା। ମାଙ୍କର ଆଜି ତୃତୀୟ ପାଳି ପୂଜା, ଆଉ ଗୋଟେ ପାଳି ଅଛି, ସରିବ। ଏବେ ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ, ମୋ ମାଙ୍କର ଆଖି ଅପରେସନ୍ ହେଇଗଲା। ଏବେ ମାଙ୍କ କଳା ଚଷମା ଲଗେଇଛନ୍ତି। ଆଉ କାଲି ପୁଣି ଆଉ ଥରେ ଟେଷ୍ଟ କରାହବ। 7 ଦିନ ପରେ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ଏବେ ମା ମୋ ଘରେ ଅଛନ୍ତି।
ପାଳି ଆଜି। ଆଉ ଏ ରାଣୀ ମା ଆମର ଯାଉଛନ୍ତି, ଦେଖନ୍ତୁ, ଏଇଠି ଯାଉଛନ୍ତି ତାଙ୍କ ଘରକୁ। ମଙ୍ଗଳା ପୂଜା ମାଙ୍କର ତୃତୀୟ ପାଳି ଆଜି। ମାଙ୍କ ପୂଜା ଏବେ ଷ୍ଟାର୍ଟ କରାହେଲା, ଦେଖନ୍ତୁ। ଆଉ ଗୋଟେ ପାଳି ମାଙ୍କର ଅଛି। ଲାଷ୍ଟ ପାଳି ସରିଲେ ସରିଲା ଚୈତ୍ର ମାସ ମଙ୍ଗଳା ପୂଜା, ମାଙ୍କ ପୂଜା ସରିଲା। ଆଉ ଦିଟା ପାଳି, ଆଉ ଦିଟା ପାଳି ତ ପାଞ୍ଚ ପାଳି କି? ପାଞ୍ଚ ପାଳି ହବ।
ଏଥର ଚାରି ପାଳି ଇଏ, ଝାମୁ ଗୋଟେ ପାଳି ନା କଣ? ଝାମୁ କର।
ଝାମୁ ପାଳି ଆଉ ଗୋଟେ ଅଛି, ଆଉ ଦୁଇ ପାଳି, ଆଉ ଦୁଇ ପାଳି ସରି ଦୁଇ ପାଳି ଆଉ।
କିଏ ନ କରନ୍ତି।
ହଁ, ଏ ଝାମୁ ପାଳି ଏମାନେ କରିବେ କ'ଣ? ଲାଷ୍ଟ ପାଳି ଝାମୁ ପାଳି। ମୁଁ କହୁଥିଲି ଗୋଟେ ପାଳି, କିନ୍ତୁ ଆଉ ଦୁଇ ପାଳି ଅଛି। ଆଉ ଇଏ ହେଉଛି ଦେଖନ୍ତୁ, ଏ ବାଳୁଙ୍ଗାକୁ ଦେଖନ୍ତୁ, ବାଳୁଙ୍ଗା। ମୋ ମାଆଙ୍କ ଆଖି ଅପରେସନ୍ ଲାଗି ମୋ ଘରେ ଏବେ ଅଛନ୍ତି। ଆଉ ତାପରେ ପଳେଇବେ କାଲି ଶୁକ୍ରବାର ଦିନ। ଟେଷ୍ଟ ଟିକେ କରିଦେଇକି ପୁଣି ଆଖି ଆହୁରି ଦେଢ଼ ମାସ ପରେ ପୁଣି ଆଖି ଆଉ ଗୋଟେ ଆଖି ଅପରେସନ୍ କରାହେବ। ଡକ୍ଟର କ'ଣ କହିବେ ଦେଖିକି ସେଇ ଅନୁସାରେ କାମ ହେବ। ଆଉ ଏବେ ଅପରେସନ୍ ହେଇଥିଲେ କଳା ଚଷମାରେ ଏମିତି ସବୁବେଳେ ରହୁଛନ୍ତି। ଏବେ ଟିକେ ଟିକେ ଭଲ ମା ଦେଖାଯାଉଛି ନା ଭଲ ଏବେ ପୁରା? ଏବେ ଦେଖାଯାଉଛି ଭଲ। ଆଉ ଚଷମା କାଢ଼ିଲେ ବି ଟିଭି ଦେଖିପାରୁଛନ୍ତି, ଅକ୍ଷର ଦେଖିପାରୁଛନ୍ତି, ଆଙ୍ଗୁଳି କି କିଛି ଗୋଟେ ଦେଇଦେଲେ ଟିକେ ଦେଖିପାରୁଛନ୍ତି। ଆଉ କ୍ଲିଅର ପୁରା ଦେଖାଯାଉନି, ଡ୍ରପ୍ ପଡ଼ୁଛି, ମେଡ଼ିସିନ ଚାଲିଛି। ବହି ପଢ଼ା ଷ୍ଟାର୍ଟ ହେଲା। ମାଙ୍କର ତୃତୀୟ ପାଳି ଆଜି, ଆଉ ଦୁଇ ପାଳି ଅଛି।
ଶାରଳା ମାଗୋ ତୁମ ଶ୍ରୀଚରଣ ଲେଖୁଅଛି ପଦମାନ କହିଦେବ ପୁଣ। ନମଇ ଶାରଳା ମାଗୋ ଶିବର ଘରଣୀ, ସଙ୍କଟ ପୁରବାସିନୀ ମହିଷା ମର୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ।
ମାଙ୍କର ବହି ପଢ଼ା ଚାଲିଛି।
ଜୟ ଶ୍ରୀ ମଙ୍ଗଳା ମାଗୋ
ତୃତୀୟ ପାଳିର ବହି ପଢ଼ା ଚାଲିଛି ଆଜି।
ସଙ୍ଗତରେ ରଖିଅଛୁ
ବହି ପଢ଼ା ସରିଲା ପରେ ମାଙ୍କ ପାଖରେ ପଣା ଭୋଗ ହବ।
ପଣ୍ଡୁକ ନ ଜାଣଇ କିଛି, କଣ୍ଠରେ ପଶିଣ ପଦ କହିଦେବ ବାଛି।
ମା ବସୁନ ସେଠି ଗାଡ଼ି ଉପରେ, ନହେଲେ ଟିକେ ବସ। ଏଇଠି ବାହାଘର କାହାର ହଉଛି, ବ୍ରତଘର, ବ୍ରତଘର ମା କହିଲା ନା ସୀମା, କାହାର ବ୍ରତଘର ହଉଛି ବୋଲି ସେଇଥିପାଇଁ ବାଜା ବାଜୁଛି।